Hello friends, welcome to my channel. ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଟେଷ୍ଟି, ହେଲ୍ଦି, ପ୍ରୋଟିନ୍ ଆଉ ଫାଇବରରେ ଭରା ଲଡୁ। ତ ଆସନ୍ତୁ ଷ୍ଟାର୍ଟ କରିବା। ଲଡୁ ପାଇଁ ମୁଁ ଏଇଠି ନେଇଛି କାଜୁ, ଆଲମଣ୍ଡ, ତା ସହିତ ଅଖରୋଟ, ପମ୍ପକିନ୍ ସିଡ଼୍ ରଖିଛି, ଅଳ୍ପ କିଛି ଫ୍ଲାକ୍ସ ସିଡ଼୍ ଏବଂ ସନଫ୍ଲାୱାରର ସିଡ଼୍। ଏସବୁ ଆପଣଙ୍କୁ ଗ୍ରୋସରୀ ଦୋକାନରେ ମିଳିଯିବ, ନହେଲେ ଆପଣ ଅନଲାଇନ୍ ପରଚେଜ୍ ମଧ୍ୟ କରିପାରିବେ। ତା ସହିତ ମୁଁ ଏଇଠି ନେଇଛି ଚିଆ ସିଡ଼୍। ଏଥିରେ ଆମେ ସୁଗାର ୟୁଜ୍ କରିବୁନି, ତେଣୁ ଆମେ ଏଠି କିଛି କିସମିସ୍ ଏବଂ ଖଜୁରୀ ରଖିଛୁ। ଏବେ ଆମେ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ ପ୍ୟାନ୍ ବସାଇବା ଏବଂ ପ୍ୟାନ୍କୁ ହାଲକା ଗରମ କରିବା। ତାପରେ ପ୍ରଥମେ ମୁଁ ଏଥିରେ କାଜୁ ଏବଂ ଆଲମଣ୍ଡ ଦେଇ ୟାକୁ 5ରୁ 7 ମିନିଟ୍ ରୋଷ୍ଟ କରିନେବି। ଆପଣ ଏଇଠି ଚାହିଁବେ ଯଦି ଘିଅ ମଧ୍ୟ ଏଡ଼୍ କରିପାରିବେ ଭଲ ଟେଷ୍ଟ ପାଇଁ। ମୁଁ ଅଳ୍ପ ଟିକେ ଘିଅ ୟୁଜ୍ କରୁଛି। ୟାକୁ 5-7 ମିନିଟ୍ ଭଲସେ ରୋଷ୍ଟ କରିନେବା। ତାପରେ ୟାକୁ ଥଣ୍ଡା ହେବା ପାଇଁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା। ଯେଉଁ ସବୁ ସାମଗ୍ରୀ ଆମେ ୟୁଜ୍ କରୁଛୁ ତାକୁ କେତେ କ୍ୱାଣ୍ଟିଟିରେ ୟୁଜ୍ କରିବା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ନେକ୍ସଟ ମୁଁ ଯେଉଁ ସିଡ଼୍ସ ରଖିଥିଲି ସେ ସିଡ଼୍ସକୁ ଏଥିରେ ଆଡ଼୍ କରିବି। ତାପରେ ୟାକୁ ମଧ୍ୟ ହାଲକା ରୋଷ୍ଟ କରିବି। ଆଲମଣ୍ଡ ଆଉ କାଜୁ ତୁଳନାରେ ଆମେ ୟାକୁ ଏତେ ରୋଷ୍ଟ କରିବାନି, ମାତ୍ର 2-3 ମିନିଟ୍ ହିଁ ରୋଷ୍ଟ କରିବା। ଯେତେବେଳେ ଏଥିରୁ ଅଳ୍ପ ଟିକେ ସାଉଣ୍ଡ ଆସିବ ଏମିତି ଚିଡ଼ଚିଡ଼ ହେଲା ଭଳିଆ, ତ ଆପଣ ଜାଣିଯିବେ ଯେ ଫ୍ରାଏ ହେଇଯାଇଛି। ଆଉ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ଚିଆ ସିଡ଼୍। ଚିଆ ସିଡ଼୍କୁ ପ୍ରଥମରୁ ଆଡ଼୍ କରିବେନି, କାହିଁକିନା ଏଇଟା ବହୁତ ଜଲ୍ଦି ସେ ରୋଷ୍ଟ ହେଇଯାଏ। ଏସବୁ ସିଡ଼୍ରେ ଫାଇବର ଏବଂ ଓମେଗା 3 ଫ୍ୟାଟି ଏସିଡ଼୍ ଭରପୁର ଅଛି, ଯେଉଁଟା ବ୍ରେନ୍ ହେଲ୍ଥ ପାଇଁକି ବହୁତ ଭଲ। ଛୋଟ ଛୁଆଙ୍କ ପାଇଁ ଏ ଲଡୁ ବହୁତ ହି ବେନିଫିସିଆଲ୍, ତା ସହିତ ପ୍ରେଗନେଣ୍ଟ ଓମେନ୍ମାନଙ୍କ ପାଇଁ ମଧ୍ୟ ବହୁତ ହି ବେନିଫିସିଆଲ୍। ଏବେ ପ୍ରଥମେ ମୁଁ ଯେଉଁ କିସମିସ୍ ଆଉ ଖଜୁର ରଖିଥିଲି ତାକୁ ଆମେ ଗ୍ରାଇଣ୍ଡ କରିନେବା। ଖଜୁର କିସମିସ୍ ସହିତ ଆପଣ ଅଞ୍ଜିର ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁ ସାମଗ୍ରୀ ଥଣ୍ଡା ହେଇଗଲାଣି, ଗୋଟି ଗୋଟି କରି ଆମେ ସବୁର ପାଉଡ଼ର ବନେଇ ନେଇଛୁ। ଏବେ ମୁଁ ୟାକୁ ଭଲସେ ଗୋଳେଇ ଦେବି। ଗୋଳେଇବା ଟାଇମ୍ରେ ମଧ୍ୟ ଆପଣ ଘିଅ ଆଡ଼୍ କରିପାରିବେ। ମୁଁ ଏଥିରେ ହାଫ୍ ଚାମଚ ଘିଅ ଆଡ଼୍ କରିବି, କାହିଁକିନା ଘିଅ ଦେଲେ ୟାର ଟେଷ୍ଟ ବି ଭଲ ଆସେ ଆଉ ଘିଅ ମଧ୍ୟ ଗୋଟେ ଗୁଡ୍ ଫ୍ୟାଟ୍, ତ ଦେହ ପାଇଁ ମଧ୍ୟ ଭଲ। ତ ରେଡ଼ି ହେଇଗଲା, ଦେଖନ୍ତୁ ବହୁତ ଜଲ୍ଦି ସେ ଟେଷ୍ଟି ଲଡୁ। ତ ଆଜି ପାଇଁ ବିଦାୟ ନେଉଛି। Thank you.